ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଭଦ୍ରಂ ତୁମେବ, ତୁମେବ ସର୍ବಂ ନବ ଦେବ ଦେବ।
ଓಂ ଭୁବଃ ସ୍ୱାଦଂ ଭୁବଃ, ଓಂ ସ୍ୱଃ ସ୍ୱାଦଂ ସ୍ୱଃ, ଓಂ ଭୂର୍ଭୁବଃ ସ୍ୱାଦଂ ଭୂର୍ଭୁବଃ ସ୍ୱଃ, ଓಂ।
ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାଅ ସମସ୍ତେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ଭଲରେ ଥିବେ। ଆଉ ଯେଉଁମାନେ ବି ଭଲରେ ନାହାନ୍ତି, ସେମାନଙ୍କ ପାଇଁ ମୁଁ ଗଡ଼କୁ ପ୍ରେ କରିବି କି ସେମାନେ ସବୁବେଳେ ଭଲରେ ରୁହନ୍ତୁ। ତ once again welcome to my YouTube channel Mister Dipsiri. First of all ମୁଁ ସମସ୍ତଙ୍କୁ ସରି କହିବାକୁ ଚାହିଁବି ହାର୍ଟଲି କି ଏଇଥିପାଇଁ ସରି କହିବି କି ସମସ୍ତଙ୍କୁ ମୁଁ ପ୍ରମିସ୍ କରିଥିଲି କି ଇଣ୍ଡିପେଣ୍ଡେନ୍ସ ଡେ ବ୍ଲଗ୍ ଆଣିକି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପକାଇବି। ତ କୌଣସି ପର୍ସନାଲ୍ ଇସ୍ୟୁଜ୍ ଯୋଗୁଁ, ପର୍ସନାଲ୍ କାରଣ ଯୋଗୁଁ ମୁଁ ୟୁଟ୍ୟୁବ୍ ଭିଡ଼ିଓକୁ କମ୍ପ୍ଲିଟ୍ କରିପାରିଲିନି, ଭିଡ଼ିଓ ଏଡ଼ିଟ୍ କରିପାରିଲିନି, ଯାହାଦ୍ୱାରା ମୋ ଫୋନ୍ରୁ ଭିଡ଼ିଓ ଗୁଡ଼ା ସବୁ କଟି ବି ଗଲା। ଦେନ୍ ବହୁତ କଷ୍ଟ ଲାଗିଲା, ଆପଣମାନଙ୍କୁ ପ୍ରମିସ୍ କରିକି ପ୍ରମିସ୍ଟା ଭାଙ୍ଗିଦେଲି, ବହୁତ କଷ୍ଟ ଲାଗିଲା। ତାଠୁ ଅଧିକ କଷ୍ଟ ଲାଗିଲା ଭିଡ଼ିଓ ଏତେ ସବୁ ମାନେ କଷ୍ଟରେ କରିକିନା ଫେଲୁଅର୍ ହେଇଗଲି। ଦେନ୍ ଛାଡ଼, ଯାହା ହେଲା, जो हुआ ସୋ हुआ। ଦେନ୍ ଆଜିର ଭ୍ଲଗ୍ ତ ଆପଣ ଜାଣିଯାଇଥିବେ ଆଜି ଭ୍ଲଗ୍ର ଟପିକ୍ କ'ଣ। ଇଣ୍ଟ୍ରୋ ଦେଖି ସମସ୍ତେ ଜାଣିପାରିଥିବେ ଆଜି ଭ୍ଲଗ୍ କ'ଣ ପାଇଁ, କାହିଁକି, କେଉଁଥିପାଇଁ।
अरे कहना क्या चाहते हो?
ତ ମୁଁ କହିବି ଦେବି, ଆଜି ହେଉଛି ଗଣେଶ ପୂଜା। ଗଣେଶ ପୂଜାରେ ସମସ୍ତେ ମଜା ମସ୍ତି ଏନ୍ଜୟ ସମସ୍ତେ କରନ୍ତି। ମୁଁ ବି କରେ। ସ୍କୁଲରେ ଟିକେ ଅଧିକ କରୁଥିଲି, ଏବେ ଟିକେ କମିଗଲାଣି। ସ୍କୁଲରେ କଲାବେଳେ ପୁରା ବୁଲାବୁଲି ପୁରା ଛିନଛତର।
बहुत तेज हो रहा है, बहुत तेज हो रहा साल।
ଦେନ୍ ଆଜିର ପ୍ଲାନିଂ ହେଉଛି ଏଇଆ ଯେ ଆମ ସାହିରେ ଗଣେଶ ପୂଜା ହେଉଛି, ତ ସେଠି ଟିକେ ଯୋଗଦାନ କରିବା, ସାହିର ପିଲା ଯେହେତୁ। ଦେନ୍ ଏବେ ତ ମୁଁ ଆଉ କିଛି ଭିଡ଼ିଓ କରିପାରିବିନି। ଫାଷ୍ଟ ଅଫ୍ ଅଲ୍ ମୁଁ କହିଦେବାକୁ ଚାହୁଁଛି, ଏବେ ମୁଁ ଟିକେ କାମ ଅଛି, ଯିବି ଜଗତପୁର। ଜଗତପୁର ଆସୁ ଆସୁ 4ଟା ହେଇଯିବ। ଆଉ ଏମାନେ ବି ମାନେ ଭାଇମାନେ ବି ସବୁ କହିଛନ୍ତି କି 4ଟା ବେଳକୁ ଆସିବେ, 4ଟା ବେଳକୁ ନନା ଆସିବେ, ଆମର ଖାନଦାନୀ ନନା ତ।
बेटा मस्ती नहीं।
ସେଇଥିପାଇଁ ଟିକେ ଏଗ୍ରିମେଣ୍ଟ କରିକି ଯାଇଛନ୍ତି, ବହୁତ କାମ ତାଙ୍କର। ଦେନ୍ ସେମାନେ 4ଟା ବେଳେ ଆସିବେ ପୂଜା କରିବା ପାଇଁ। ଦେନ୍ ମୁଁ ତ 4ଟା ବେଳକୁ ପଳେଇ ଆସିଥିବି I think. ତ ଆସିଲା ପରେ ଦେଖା ଦେଖି ହେବା। ଫାଇନାଲି ମୁଁ ମୋ କାମ ଖତମ କରିକି ପଳେଇ ଆସିଲି ଘର ପାଖକୁ। ଘର ପାଖକୁ ଯାଇକି ଖାଇନି ଏପର୍ଯ୍ୟନ୍ତ, ପୁଷ୍ପାଞ୍ଜଳି ଦିଆନି। 4:30 ହେଲାଣି, ପୂଜା ହେଇନି, ସେଥିପାଇଁ ମୁଁ ପୁଷ୍ପାଞ୍ଜଳି ଦେଇନି କି ଖାଇବି ନାହିଁ। ତ ପିଲାମାନେ ସବୁ ଠିଆ ହେଇଛନ୍ତି, ନନାଙ୍କୁ ୱେଟ୍ କରିଛନ୍ତି। ନନା ଆସିଲେ ପୂଜା କରିବେ, ଦେନ୍ ପୁଷ୍ପାଞ୍ଜଳି ଦେବା, ଖାଇବା। ତ ଦେଖିବା ପିଲାମାନେ କିଏ କିଏ ସବୁ ଅଛନ୍ତି। ମାନେ ଏଠି ଭୋକ କଲାଣି ପିଲାଙ୍କୁ, ସେ ବ୍ୟାଟିଂ କଲାଣି।
ଆରେ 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 ଭକ୍ତ ଆମର ଗୋଟେ ଜାଣିବନି। ଆଜି ଆଇଛନ୍ତି ଶ୍ରାବଣ ମାସ ପରେ ଆଇଲେ ଗଣପତି ବାପ୍ପା ମୋରିଆ।
ବ୍ଲଗ୍ ଚାଲିଛି।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ପିଲାଙ୍କୁ ଭୋକ କଲାଣି, ପିଲାଙ୍କୁ ଭୋକ କଲାଣି। ପଳେଇ ଆସିଲେ ପିଲା ଆମର, ତାଳି ମାରିକି ସ୍ୱାଗତ କଲେଣି। ପିଲା ଆମର ତାଳି ମାରୁଛନ୍ତି, ଖାଲି ତାଳି ମାରିକି ସ୍ୱାଗତ କଲେ। ନନା ଆସିଗଲେ ପୂଜା କରିବା ପାଇଁ। ନନା ଓହ୍ଲେଇବାକୁ ବି କୁନ୍ତୁ କୁନ୍ତୁ। କ୍ୱାଲିଟି ନନା ନା ବଣ୍ଟି, କ୍ୱାଲିଟି ନନା।
ନେଇକି ଯା ଏଇ ଗାଡ଼ିଟା, ଏଇ କୁନୁ।
କ୍ୟାମେରାଟା କଟା ଆସୁଛି ନା।
ସର୍ବେନ୍ଦ୍ରିୟାଣି ଓಂ ଅସ୍ୟై ପ୍ରାଣା
ଉପରକୁ ମୁହଁଟା।
ସ୍ନାନାଚରନ୍ତୁ ଚ ଅଷ୍ଟେ ଦେବତ୍ୱବସ୍ଥାଏ ମାମୟତେ ଜଗସ୍ତନଃ। ଓಂ ଗଣପତये ପ୍ରାଣ ଭୂ ପ୍ରତିଷ୍ଠିତଂ ଭବଃ। ଏଠି ଓಂ ଇଦं ନେତ୍ରं ଦ୍ୱୟं ଦେବ ଚନ୍ଦ୍ର ସୂର୍ଯ୍ୟ ସମପ୍ରଭ ମଧ୍ୟ ନେତ୍ର ଅଗ୍ନିତୁଲ୍ୟं ପଶ୍ୟतं ଭୁବनं ତୟः। ସ୍ଥାନ ପରିତ୍ୟଜ୍ୟ ମର୍ତ୍ତ୍ୟମଣ୍ଡଳେ ଅବସ୍ଥିତଃ। ଯାବत् ପୂଜା କରିଷ୍ୟାମି ତାବत् ମୁକ୍तं ଭବ। ପଳେଇ ଆସ।
ପାନଟା ପକା।
କର୍ପୂର ଅଛି ଥାଉ, କର୍ପୂର ଥାଉ।
ମନ୍ଦିର ଗୋଟେ ପଇସା।
ପଇସା ନାହିଁ, ଥାଉ, ମୁଁ ଫୁଲ ପକେଇଦେବି।
ପଇସାଟା ଦଉନା।
ପଇସା ନାହିଁ।
ଠାକୁରଙ୍କ ପଇସା ଦେଲେ ଠାକୁର ଆଣୁଛୁ, ଆଣୁଛ? ଆଣ ଆଣ। ମନ୍ଦିର ଭିତରେ ପ୍ରବଳ ଅଛି ବା।
ମୁଁ କର୍ପୂର ଆଣୁଛି, କର୍ପୂର ପଇସା ଆଣି ଦଉଛି। ତୁ ହୁମ କରେ, ହୁମ କରେ, ମୁଁ କର୍ପୂର ପଇସା ଆଣିବି।
କର୍ପୂର ଥିଲା ବୋଧେ ସେଇଠି ବା। ହଁ, ଗୋଟେ କର୍ପୂର ଥିଲା ବା ସେଇଠି।
ଗଙ୍ଗଣପତये ସ୍ୱାହା ଗଣପତये, ଓಂ ଗଙ୍ଗଣପତये ସ୍ୱାହା ଗଣପତये, ଓಂ ଗଙ୍ଗଣପତये ସ୍ୱାହା ଗଣପତये, ଓಂ ଗଙ୍ଗଣପତये ସ୍ୱାହା ଗଣପତये, ଓಂ ଗଙ୍ଗଣପତये ସ୍ୱାହା ଗଣପତये।
ପାଦ ତଳେ ପକେଇବା।
ଆବେ ଦୀପ ଦେଖି ସେ ଏଇ ଲାଇଟ୍ ଭିତରେ ପଶନି, ପଛକୁ ଯାଉନ ସବୁ, ପଛକୁ ଯାଅ।
ସଂଗ୍ରାମେ ସଙ୍କଟେ ଶୈବଂ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ
ଲାଇଟ୍ ଦେଖିକି ମାଡ଼ି ଯାଇଛି ସିଆଡ଼େ।
ଓಂ ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦୀଶାୟ।
ନାଗାନନାୟ ସୋତି ଯଜ୍ଞ ବିଭୂଷିତାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। ଓಂ ବିଘ୍ନ ଧ୍ୱାନ୍ତ ନିବାରଣୈକ ତରଣୀ ବିଘ୍ନାଟ ବିଅଭ୍ୟୋ ବାରୋ ବିଘ୍ନ ବ୍ୟାଳ ପୁରାଭିମାନ ଗରୁଡ଼ ବିଘ୍ନେବ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରଭେଦନ ପବି ବିଘ୍ନାମ୍ବୁଦେବାରବୋ ବିଘ୍ନ ଗଗନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ ମାಂ। ଓಂ ଆୟୁର୍ଦେହି ଯଶୋ ଦେହି ଶ୍ରିୟଂ ଦେହି ତୁମେବ ଚ ପୁତ୍ର ପୌତ୍ର ପୌତ୍ରଂ ଚ ଦେହି ମେ ଗଣନାୟକ। ଓಂ ଗଂ ଗଣପତେ ଚରଣାରବିନ୍ଦ ସଚନ୍ଦନ ଧ୍ୟାନ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି ସମର୍ପ୍ୟ ନମସ୍କାର କର। ତୁମେବ ମାତା ପିତା ତୁମେବ,
ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଭଦ୍ରಂ ତୁମେବ, ତୁମେବ ସର୍ବಂ ନବ ଦେବ ଦେବ।
ଓಂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ ମମ ବିଘ୍ନ ନିୟନ୍ତ୍ୟାସୋ ସର୍ବ ଶ୍ରୀ ଭବ। ଶ୍ରୀ ଗଣପତି ମହାପ୍ରଭୁ ତେଲେଙ୍ଗା ବଜାର ସର୍ବ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ ବୋଲି ଆନନ୍ଦ କବାର।
ହରି ବୋଲ, ହରି ବୋଲ, ହରି ବୋଲ।
ସବୁ ଲାଗି।
ତ ଦେଖିଲେ ତ ଆପଣମାନେ କେତେ ସୁନ୍ଦର ଭାବରେ ପୂଜାର ଆରେଞ୍ଜମେଣ୍ଟ ହେଇଥିଲା। ମୋତେ ତ ପୂଜାଟା ବହୁତ ହି ବଢ଼ିଆ ଲାଗିଲା, ପିଲାମାନଙ୍କୁ ବି ବହୁତ ଭଲ ଲାଗିଥିବ ପୂଜା। କିନ୍ତୁ ଆଜି ପୂଜା ଠାରୁ ଅଧିକ ଭଲ ଲାଗିବ ପିଲାଙ୍କୁ 18 ତାରିଖ ଦିନ, କାହିଁକିନା 18 ତାରିଖ ଦିନ ମେଢ଼ ଉଠିବ, ପିଲା ପୁରା ଧୂଆଁ କରିଦେବେ। ଯେହେତୁ 2 ବର୍ଷ 3 ବର୍ଷ ହେଲା ଗଣେଶ ପୂଜା ବନ୍ଦ ଥିଲା, ଲାଇସେନ୍ସ ଦେଉନଥିଲା, ଏ ବର୍ଷ ପୁଣି ଥରେ ଲାଇସେନ୍ସ ଦେଲା, ତେଣୁକରି ପିଲା ପୁରା ତାତିକି ଅଛନ୍ତି। କହନ୍ତିନି ଆଙ୍ଗୁଠି ଦେଖେଇଲେ ଏ ଯାଏଁ ଗିଳିବେ, ସେଇଆ ହିଁ ଅବସ୍ଥା ହେବ ଏଥର ବୋଧେ। ଆମ ପିଲା ପୁରା ତାତିକି ଅଛନ୍ତି, ପିଲା ପୁରା ଧୂଆଁ କରିଦେବେ।
ये बड़ी अच्छी बात कही आप।
ଆଉ ରହିଲା 18 ତାରିଖ କଥା, 18 ତାରିଖ ଭାବିଥିଲି ବ୍ଲଗ୍ କରିଥାନ୍ତି, କିନ୍ତୁ ବ୍ଲଗ୍ କରିବିନି, କାହିଁକିନା 18 ତାରିଖ ଯଦି ମୁଁ ବ୍ଲଗ୍ କଲି ମୁଁ ଏନ୍ଜୟ କରିପାରିବିନି। ଦେନ୍ ଭିଡ଼ିଓ ବେଶୀ ବଡ଼ କରିବିନି, ଆଉ କିଛି ନ କହିକି ରହିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଯଦି ଅଧିକ ଭଲ ଲାଗିଥାଏ ତାହେଲେ କମେଣ୍ଟରେ ଗଣପତି ବାପା ମୋରିଆ ଲେଖି ଛାଡ଼ିବେ। ଏତେ ରହୁଛି, ବାଏ।